ଭାଉଜ ସହ କଳି କରିବାକୁ ନେଇ ଘଟିଲା ଜଘନ୍ୟକାଣ୍ଡ। ବଡ଼ ଭାଇ ଓ ପୁତୁରାମାନେ ମିଶି ହାତ ଗୋଡ଼ ଭାଙ୍ଗି ମାରଣାସ୍ତ୍ରରେ ହାଣି ହତ୍ୟା କରି ନଦୀରେ ଭସାଇ ଦେବାକୁ ଉଦ୍ୟମ କରୁଥିବା ବେଳେ ଧରା ପଡ଼ିଗଲା ଘଟଣା। ଖବର ପାଇ ପୋଲିସ ମୁମୂର୍ଷୁ ଅବସ୍ଥାରେ ପୀଡ଼ିତଙ୍କୁ ଉଦ୍ଧାର କରିବା ସହ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଥାନା ଅନ୍ତର୍ଗତ ତାଳପଡ଼ା ରାହାମା ଅଞ୍ଚଳରେ। ଗତ 26 ତାରିଖରେ ରାହାମା ବଜାର ନିକଟସ୍ଥ ତାଳପଡ଼ା କେଳା ବସ୍ତିର ରମେଶ ଦାସ ପାରିବାରିକ ବିବାଦକୁ ନେଇ ତାଙ୍କ ଭାଉଜ ରେଣୁ ଦାସଙ୍କୁ ଝଗଡ଼ା କରି ମାଡ଼ ମାରିଥିଲା। ଏହି ଘଟଣାକୁ ନେଇ ରେଣୁ ସ୍ୱାମୀ ଓ ପରିବାରକୁ ଜଣାଇବା ସହ ତିର୍ତ୍ତୋଲ ଥାନାରେ ଏତଲା ଦେଇଥିଲେ। ପୋଲିସ କାର୍ଯ୍ୟାନୁଷ୍ଠାନ ଭୟରେ ରମେଶ ଭାଗଚାଷ କରିଥିବା ପଣ୍ଡୁଆ ଅଞ୍ଚଳକୁ ଚାଲିଯାଇଥିଲା। ପୋଲିସ କାର୍ଯ୍ୟାନୁଷ୍ଠାନ ପୂର୍ବରୁ ରେଣୁର ସ୍ୱାମୀ ରାଜୁ ଦାସ, ପୁଅ କାହ୍ନା ଦାସ, ପୁତୁରା ବିଷ୍ଣୁ ଦାସ ଓ ନାଥ ଦାସ ରମେଶଙ୍କୁ ପଣ୍ଡୁଆ ଜୁଡ଼ଗଣ୍ଡ ପାଖରୁ କାବୁ କରି ମରଣାନ୍ତକ ଆକ୍ରମଣ କରିବା ସହ ଏକ ଡାଳ ଓଟରେ ଭର୍ତ୍ତି କରି ହରିପୁର ମହାନଦୀ ପଠାକୁ ନେଇ ଶାବଳ, କଟୁରୀ, ଭୁଜାଲିରେ ଶରୀରର ବିଭିନ୍ନ ସ୍ଥାନକୁ ହାଣିବା ସହ ହାତ ଗୋଡ଼ ଭାଙ୍ଗି ନଦୀକୁ ଫିଙ୍ଗି ଦେବାକୁ ଉଦ୍ୟମ କରୁଥିବା ବେଳେ ଘଟଣା ସ୍ଥାନୀୟ ଗୋପାଳକମାନେ ଦେଖିବାକୁ ପାଇଥିଲେ। ପୋଲିସ ଘଟଣା ସମ୍ପର୍କରେ ଖବର ପାଇ ରମେଶକୁ ଉଦ୍ଧାର କରି ପ୍ରଥମେ ମଣିଜଙ୍ଗା ମେଡିକାଲ, ପରେ ଜଗତସିଂହପୁର ଓ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକ ବଡ଼ ମେଡିକାଲକୁ ପଠାଇଛି। ଭାଉଜ ରେଣୁର ଏତଲାକୁ ଭିତ୍ତି କରି ପୋଲିସ କେସ୍ ନମ୍ବର 331/23 ଓ ରମେଶର ସ୍ତ୍ରୀ କମଳାର ଏତଲାକୁ ଭିତ୍ତି କରି 332/23ରେ ମାମଲା ରୁଜୁ କରିଛି। ରମେଶକୁ ଜଘନ୍ୟ ଭାବେ ମାଡ଼ ମାରି ହତ୍ୟା ଉଦ୍ୟମ କରିଥିବା ଅଭିଯୋଗରେ ପୋଲିସ ଅଭିଯୁକ୍ତ ରାଜୁ ଦାସ, ବିଷ୍ଣୁ ଦାସ, ନାଥ ଦାସ ଓ ରାଜୁ ଦାସର ନାବାଳକ ପୁଅ କାହ୍ନା ଦାସକୁ ଗିରଫ କରି ଆଜି ସନ୍ଧ୍ୟାରେ କୋର୍ଟ ଚାଲାଣ କରିଛି। ରମେଶକୁ ଅତ୍ୟନ୍ତ ଜଘନ୍ୟ ଭାବେ ଆକ୍ରମଣ କରାଯାଇଥିବା ବେଳେ ଘରେ ତାର ଛୋଟ ଛୋଟ ଦୁଇ ଝିଅ ଓ ପୁଅ ଅଛନ୍ତି। ଗିରଫ ଅଭିଯୁକ୍ତମାନେ ରମେଶର ପୁଅ ଓ ପରିବାରକୁ ହତ୍ୟା ଧମକ ଦେଇଥିବା ଅଭିଯୋଗ ହୋଇଛି।
କମଳା ଦାସ, ତାଳପଡ଼ା। ହାତ ସେ ଆମ ଦେଢ଼ଶୁର ଗୋଟେ ଆଉ ଦୁଇଟା ପୁତୁରା, ଆଉ କାହ୍ନା ଦାସ ଗୋଟେ, ଜଗା ଦାସ ଗୋଟେ, ଆଉ ସେ ବିଷ୍ଣୁ ଦାସ ଗୋଟେ। ବାହାର ପିଲାଟା ସିଏ ସାରେ। ଆମ ଭାଇ ଭାଇ ଭିତରେ ପାଟିମୁଣ୍ଡ ହେଉଛି। ସେ ବାହାର ଲୋକ ଆସିକି ତାଙ୍କୁ, ସେ କାମ କରୁଥିଲା ତା କତିରେ, ମୂଲ୍ୟ ନାଗୁଥିଲା, ସେ ତାଙ୍କୁ ଟଙ୍କା ଦେଇକି ୟାକୁ ଧରିକି ବାନ୍ଧିକି ବାଡ଼େଇକି, ଆମେ ଜାଣିନୁ ସାରେ ସେ କେଉଁଠି ବିଲରେ କେଉଁଠି ତାକୁ ଧରି ଆଣିକି ବାନ୍ଧିକି ବାଡ଼େଇକି ରାତିରେ ଦେଇଛନ୍ତି। ଆମକୁ ଥାନାବାଲା ଆସିକି ମୋବାଇଲ ଆଣି ଉଠେଇକି ଆମକୁ ଦେଖେଇଲେ। ଆମେ ଯାଇ ଦେଖିଲାକୁ ଆମ ପୁରା ଫାଟି ଯାଇଛି, ତା ହାତ ଗୋଟେ ଭାଙ୍ଗି ଯାଇଛି, ତା ଗୋଡ଼ ଦୁଇଟା ଭାଙ୍ଗି ଯାଇଛି, ଆଉ କାନରୁ ଫାଟିକି ରକ୍ତ ବୋହୁଛି। ସେ ଛୁରୀ ଦିଅରେ ନା କ'ଣ ଇଏ କରିଦେଇଛନ୍ତି, କଣା ହେଇଯାଇଛି କାନ ମୁଣ୍ଡରେ। ଆଉ ଏଇଟା ଜଗତସିଂହପୁରରେ ଥିଲେ, ଜଗତସିଂହପୁର କଟକ ମେଡ଼ିକାଲରେ ପଡ଼ିଛନ୍ତି ସାର୍। ହଁ ସାର୍, ଥାନାରେ ଏଫଆଇଆର ଦେଇଛୁ, ଥାନାବାଲା ଇଏ କରୁଛୁ। ସିଏ କିଛି ମରିବ ବଞ୍ଚିବ ଠିକ୍ ନାହିଁ। କଥାବାର୍ତ୍ତା ଟିକେ ନାକୁ କରୁଛି, ଖାଇବା ପିଇବା ଠିକ୍ ନାହିଁ, ଖାଲି ପାଇପ୍ରେ ଟିକେ ପାଣି ଟିକେ ପିଉଛି, ଆଉ ନହେଲେ ବିସ୍କୁଟ ଫିସ୍କୁଟ କିଛି ଖାଉନାହାନ୍ତି ସାର୍। ମଙ୍ଗଳବାର ଦିନ ରାତି ବା ସକାଳୁ 10ଟାରୁ। ଆଉ ତ ଆମେ ତ କେସ୍ କରିଛୁ, ସିଏ ତ କହୁଛନ୍ତି ଆମେ କେସ୍ ଇଏ କରିବୁ, ତାଙ୍କୁ ପୁଲିସ ଧରିକି ନେଇଛନ୍ତି, ସେ ତାଙ୍କର କୋର୍ଟ ଫରୱାର୍ଡ଼ କରିବାରେ କହୁଛନ୍ତି। ମୁଁ କହିବା କଥା ସାର୍, ମୁଁ ଏବେ ଝିଅକୁ ବାହାଘର କରିଛି, ହେଲା ମାସେ ହେଇନି, ଯେଉଁ ମୋ ଶହକୁ 10 ଟଙ୍କା ଲାଗେ ସୁଧକୁ ଆଣିଛି ସାର୍। ମୁଁ ମୂଲ୍ୟ ନାଗିଲେ 500 ଟଙ୍କା ଖାଇବି, ମୋର କେହି ନାହାନ୍ତି, ଛୋଟ ଛୁଆ ଦୁଇଟା, ପୁଅ ଛୋଟ ଛୋଟ ହେଲା। ମୁଁ ଏ ମୋ ସ୍ୱାମୀ ଏ କେମିତି କେତେ ଟଙ୍କା କେଉଁଠି ଆଣିବି ସାର୍? ହେଲା ମୋ କି ଅବସ୍ଥା ଦେଖ, ମୋ ଘର ଦ୍ୱାର ସେମିତିଆ ହେଲା। ମୁଁ କହିଲେ ଯଦି ଭୁଲ କରିଥାଉ କ'ଣ, ତମେ ଥାନାକୁ ନ ଧରିକି ଆମ ପିଲା ଛୁଆଙ୍କୁ ନ ଜଣେଇ ତମେ ଏମିତି ସେ କରିଛ, ଆମେ କେମିତି ଚଳିବ ଏଇଚା ବିଲରେ ନାଇଁ ସାର୍। ହେଲା ଏମିତି ଥାନାବାଲା କହିଲା, ଥାନାବାଲା କହୁଛି ଆମେ ତ ତାକୁ କୋର୍ଟ ଫରୱାର୍ଡ଼ କରିବୁ, ଆମେ କ'ଣ କିଛି ରିସ୍କ ନେବୁନି। ହେଲା ଆମେ ସେ କୋର୍ଟ ଫରୱାର୍ଡ଼ ହେଇକି ସେ ବସିକି ଖାଇବେ, ଆମେ ଚଳିବୁ କେମିତିଆ? ବିଲରେ ତଳି ପକେଇଛି, ବିଲ ଚାଷ କିଏ କରେ? ମୋ ପୁଅ ତ ସେଠି ରହିଲା, ମୁଁ ତ ସେଠି ଯିବି, ମୋର ଯେ ଘର ଦୁଆର କ'ଣ ହେବ ସାର୍? ତମେ ସାର୍ କ'ଣ କରୁଛ ଆମ ଛୁଆ ପିଲାକୁ, ତମେ ଭରସା ଆମକୁ।
ବଳିଆ ଦାସ ସାର୍। ମୁଁ ନଥିଲି, ମୁଁ କୋଣାର୍କରେ ଥିଲି। ପୁଅ ସାର୍, ମୁଁ କୋଣାର୍କରେ ଥିଲି। ତାର ବାପା ମୋତେ ଫୋନ୍ କରି ସୋଦା ସୋଦି କଲେ, ତୋତେ ହାଣିଦେବି, କୋଉଦିନ ବେଲରୁ ବାହାରିବାର ତୋତେ ହାଣିଦେବି। ତାର ସୋଦା ସୋଦି ବହୁତ କରୁଛନ୍ତି, କହୁଛନ୍ତି ମା କ୍ଷୀର ଯଦି ପିଇଛୁ ଆ ରାମ ଆଗ ଦେଖିବା ଲଡ଼ିଆ। ଆଜ୍ଞା ସାର୍, ବହୁତ ସିରିୟସ୍, ଗୋଡ଼ ହାତ ସବୁ ଭାଙ୍ଗି ଯାଇଛି। ଭାଇ ଗୋଟେ, ସାନ ଭଉଣୀ, ବୋଉ। ସାର୍ ବହୁତ ସିରିୟସ୍, ଖାଇବାକୁ କିଛି ନାହିଁ, 2 ଦିନ ହେଲା କିଛି ଖାଇବା ନାହିଁ। ଚିନ୍ତା କର ସାର୍, ଆଉ ଟୋଟାଲ୍ ଅପରେସନ୍ କରିବେ ବୋଲି ଇଏ କରୁଛି। ରାଜୁ ଦାସ ଆଉ କାହ୍ନା ଆଉ ବିଷ୍ଣୁର ଆଉ ମୁନା ଫୁନା ସବୁ ଆଉ ଜଗା ଦାସ କହୁଛନ୍ତି ତୋର ହାମା କୋଉଦିନ ଆସିବୁ, ତୋତେ ସେଇଦିନ ହାଣିକି ଫୋପାଡ଼ି ଦେବୁ। ସାର୍ ଆମେ ଜାଣିନୁ ସାର୍, ଆମେ ଛୋଟବେଳୁ ଆମେ କିଛି ଜାଣିନୁ, ଭାଇ ଭାଇ ଭିତରେ ଆମେ କିଛି ଜାଣିନୁ ସାର୍। ଆମେ କିଛି ନଥିଲୁ, ଆମେ ଥିଲୁ ସାର୍, କୋଣାର୍କରେ ଥିଲି।
ଏକମାତ୍ର ରୋଜଗାରିଆ ରମେଶର ଏତାଦୃଶ ଅବସ୍ଥାରେ ପରିବାର ନ୍ୟାୟ ଓ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି। ଏହି ଘଟଣାକୁ ନେଇ ରାହାମା ଅଞ୍ଚଳରେ ଆଲୋଡ଼ନ ଖେଳିଯାଇଥିବା ବେଳେ ଅଭିଯୁକ୍ତ ରାଜୁ ଦାସର ସ୍ୱତନ୍ତ୍ର ଅପରାଧିକ ଗ୍ୟାଙ୍ଗ ରହିଛି। କେଳାବସ୍ତିରେ ଆତଙ୍କ ସୃଷ୍ଟି କରିବା ସହ ଝିଅ ବୋହୂମାନଙ୍କୁ ହଇରାଣ ହରକତ କରି ଆସୁଥିବା ଅଭିଯୋଗ ହୋଇଛି।
ରାଜୁ ଦାସ ଅନେକ ଅପରାଧିକ ମାମଲାରେ ଜଡ଼ିତ ଥିବା ଜାତୀୟ ସଭାରେ ବିଚାରାଧୀନ ରହିଥିବା ଜିଲ୍ଲା ଦଳିତ ସମାଜର ସମ୍ପାଦକ କହିଛନ୍ତି।
ମୋ ନାଁ ଆଜ୍ଞା ଗୌରାଙ୍ଗ ଚରଣ ଦାସ। ମୁଁ ଜଗତସିଂହପୁର ଜିଲ୍ଲାର ଦଳିତ ସେକ୍ରେଟାରୀ ଅଛି ସାର୍। ସାର୍, ତାଙ୍କର ମଙ୍ଗଳବାର ଦିନରେ ତାଙ୍କର ଦିଅର ଭାଉଜଙ୍କର ପାଟିମୁଣ୍ଡ ହେଇଛି। ତାପରେ ଦିଅର ଭାଉଜର ପାଟିମୁଣ୍ଡ ହେଲା ପରେ ଦିଅର କିନ୍ତୁ ଡରରେ, ତାଙ୍କ ଭୟରେ ସେ ଯାଇ ଲୁଚି ଯାଇ କେଉଁଠି ଆମର ପଣ୍ଡୁଆ ସାଇଡ଼୍ରେ ସେ ଲୁଚିଥିଲା। ଏମାନେ 4-5 ଜଣ ମାଲ ପାଲ ପିଇକିରି ଏମାନେ ଗୁଣ୍ଡାଗିରି କରିକି ଖୋଜାଖୋଜି କଲେ। ଏମାନେ ଖୋଜାଖୋଜି କଲା ପରେ ସେମାନଙ୍କର ସନ୍ଧାନ ପାଇଲେ, ମାନେ ରମେଶର ସନ୍ଧାନ ପାଇଲେ କେଉଁଠି? ମୀନା ବଜାର। ଏ ମୀନା ବଜାର ପାଖକୁ ଯାଇକିରି ତାକୁ ସେଠୁ ଉଠି ଆଣିଛନ୍ତି। ସେଠୁ ବି ମାରଧର କରିଛନ୍ତି। ତା ଗୋଡ଼ ଭାଙ୍ଗି ଯାଇଛି, ହାତଟା ଭାଙ୍ଗି ଯାଇଛି, ହାତ ଭାଙ୍ଗି ଯାଇଛି, ଗୋଡ଼ ଭାଙ୍ଗି ଯାଇଛି, କାନରୁ ରକ୍ତ ବାହାରୁଛି। ତାପରେ ଗୋଡ଼ର ବୁଢ଼ା ଆଙ୍ଗୁଠି ଭାଙ୍ଗି ଯାଇଛି। ପୁରା ଅତି କଦର୍ଯ୍ୟ ଭାବରେ ମାରଧର କରିଛନ୍ତି। ତାପରେ ଏ ଖବରଟା ହେଲା ପରେ ସେ ପୋଲିସ ପାଖକୁ, ପୋଲିସ ରିପୋର୍ଟ ପାଇକିରି ପୋଲିସ ଆସିକି ତାକୁ ନେଇକି ମେଡ଼ିକାଲରେ ଆଡ଼ମିସନ୍ କରି ତାଙ୍କ ପରିବାର ଲୋକଙ୍କୁ ଜଣେଇ ସବୁ କଲା ପରେ ମୁଁ ତା ପରଦିନ ବୁଧବାର ଦିନ ସକାଳେ ଖବର ପାଇଲି। ମୋତେ ଡକେଇଲେ, ମୁଁ ଆସି ପହଞ୍ଚିଲି। ଦେଖିଲା ବେଳକୁ ଅତି ସିରିୟସ୍ କେସ୍ଟା, ସେ ଜଗତସିଂହପୁର ମେଡ଼ିକାଲରେ ପଡ଼ିଛନ୍ତି। ତାପରେ ଏଠି କେସ୍, ସେ ତାଙ୍କ ସ୍ତ୍ରୀ ଯିଏ, ସେ କେସ୍ ଦେଲେ। କେସ୍ ଦେଲା ପରେ ଆସାମୀକୁ ଆରେଷ୍ଟ କଲେ। ଆରେଷ୍ଟ କଲା ପରେ ଆଗାମୀ ପଦକ୍ଷେପ ସାରେ, ସେ ଜଣେ ଲୋକ ତାର ଯେଉଁ ଗୁଣ୍ଡାଗିରି ଦାଦାଗିରି କରୁଛି, ଏ ବସ୍ତିକି ସମସ୍ତଙ୍କୁ ସେ ଡରେଇ ରଖିଛି। ଆଉ କେହି ତାର ପ୍ରତ୍ୟୁତ୍ତର ଦେଇପାରୁନାହାନ୍ତି। ତାର ଗୁଣ୍ଡାରାଜ ବଢ଼ି ଚାଲିଛି। ଝିଅ ବୋହୂଙ୍କର ଇଜ୍ଜତ ଜବରଦସ୍ତ ନେଉଛି। ତାର କେତେଟା କେସ୍ ବି ଆମ ଜାତୀୟ କମିଟିରେ ପେଣ୍ଡିଂ ଅଛି। କେସ୍ ଫାଇନାଲ୍ ଏପର୍ଯ୍ୟନ୍ତ ହେଇନି। ଏବେ ଆମେ ଚାହୁଁଛୁ ଦୋଷୀକୁ ପ୍ରକୃତ ଉପଯୁକ୍ତ ଦଣ୍ଡବିଧାନ କରାଯାଉ ଏବଂ ଏ ଗରିବ ନିରୀହ ଲୋକଙ୍କର ଯେଉଁ ଲୋକ କ୍ଷୟକ୍ଷତି ହେଇଛି, ତାର ଭରଣ ପୋଷଣ ଦାବି କରୁଛୁ ସାର୍। ଉଚିତ ଆମକୁ ନ୍ୟାୟ ଦରକାର।
ପୀଡ଼ିତ ରମେଶର ପରିବାରକୁ ନ୍ୟାୟ ସହ ସହଯୋଗ ଯୋଗାଇ ଦେବାକୁ ଦାବି କରିଛନ୍ତି ପଡ଼ୋଶୀ।
ପି ଦାସ। କ'ଣ ଆଜ୍ଞା, ଆମେ ଆଜ୍ଞା ନଥିଲୁ। ସେ ତ ଯାହା ହେଲା ହେଲା ଗଣ୍ଡଗୋଳ, ଆମେ ନଥିଲୁ। ତାପରେ ତାକୁ ଧରିକିରି ମାରିକି ତା ଘରେ ପୁରେଇ ବାଡ଼େଇ ବାଡ଼େଇ ରାତି 9ଟାକୁ ଆମେ ଆସିଲା ବେଳକୁ ସେ ଆଜ୍ଞା ନାହିଁ। ସେ ଟାଟା ଏସି ଡାକିକିରି ତାକୁ ଆଜ୍ଞା ନେଇକି ଗଲେ ପାଳନ୍ଦା। ପାଳନ୍ଦା ହରିପୁରରେ ନେଇ ବାଡ଼େଇ ବାଡ଼େଇ ସମସ୍ତେ ଇଏ ଲୋକ ଯେତେବେଳେ ଦେଖିଲେ, ତାକୁ ଥାନାବାଲା ଆସି ନେଲେ। ତାପରେ ରାତି 12ଟାରେ ଥାନା ବାହାନ ଆସିଲା। ଆସିଲା ପରେ ଆମେ ଦେଖିଲୁ ଆଜ୍ଞା, ତାର ତ ନଳି ଫାଟି ଯାଇଛି, ପେଟ ତ ଯାହା ହେଇଯାଇଛି, ସେ ଅବସ୍ଥା ମଲା ଅବସ୍ଥା ଅଛି ଆଜ୍ଞା। ସବୁ ବେକରେ ମାରିଛନ୍ତି, ତା ହାତ ଗୋଡ଼ ନାହିଁ, ମୁଣ୍ଡ ବି ଅବସ୍ଥା ନାହିଁ। ତେଣୁକରି ଆଜ୍ଞା ଆମେ ଛୁରୀ, କଟୁରୀ, ଶାବଳ ଏଥିରେ ମାରିଛନ୍ତି। ତାପରେ ଆଜ୍ଞା ଆମେ ଗରିବ ଲୋକ, କାମ କଲେ କାର୍ଯ୍ୟ କରିବୁ। ଯଦି ଆମେ ଆଇନ ଅନୁସାରେ ଦଣ୍ଡ ଦେବ, ନଦେଲେ ଆଜ୍ଞା ଆପଣ ଆଜି ଆମକୁ ସେ ହାଣିଦେବ ଦରକାର ପଡ଼ିଲେ। ଆମେ ଗରିବ ଲୋକ କେମିତି ଆଜ୍ଞା ଚଳିବୁ ଏଇଟା ଆପଣ।
ଆଜ୍ଞା, ମୋ ନାଁ ଶିବ ଦାସ ଆଜ୍ଞା। ମୁଁ ତା ନାଁରେ ବହୁତ ଦିନ ମୁଁ ନାଗିଛି ବୋଲି ମୋ ସାଙ୍ଗରେ ଶତ୍ରୁ କରି ମୋତେ ଦିନେ ଗୋଡ଼େଇ ଯାଉଥିଲା ମୋତେ ମାରିବା ପାଇଁ। ସେ ରାଜୁ ଦାସ, ବିଷ୍ଣୁ ଦାସ, ମୁନା ଦାସ ଆଜ୍ଞା, ଏ ଜଗା ଦାସ ମୋତେ ମାରୁଥିଲେ। ମୁଁ ଧର୍ମ ମୂଳରେ ମୁଁ ଆଜ୍ଞା ବଞ୍ଚିଗଲି। ରମେଶକୁ ଗତ ଦିନ ପରଦିନ ମଙ୍ଗଳବାର ରାତିରେ ନେଇକିରି ତାକୁ ଝୁଣଗଣ୍ଡରେ ଧରିକିରି ଆସିକିରି ମୋତେ ଓଜା ଗଉଡ଼ କହିଲେ, ହରିପୁର ଗଉଡ଼, ତାକୁ ଆଣିକି ପାଳନ୍ଦାରେ ହାଣିକିରି ନେଇକିରି ଯେତେବେଳେ ଗଲାବେଳେ ଆମେ ଫୋନ୍ ଆଜ୍ଞା ପାଳନ୍ଦା ନେଇକିରି ତା ହାତ ହାଣିକିରି, ତା ଗୋଡ଼ ହାଣିକିରି, ତା ବେକ ସିଧା ବିଷ୍ଣୁ ନିଜେ ଛୁରୀ ପୁରେଇ ତା ଗିରିରେ ଗିରି ଗିରି କରିକିରି ସେଇଠି ସେ ବେହୋସ ହେଇଗଲା। ଆଉ ସେ ସେଇଠୁ ଆସିକିରି ଥାନା ସେ ନଈରେ ଫୋପାଡ଼ି ଦେଇଥାନ୍ତା ଆଜ୍ଞା। ତାକୁ ଆସିକି ଯେତେବେଳେ ତା ଧର୍ମ ବଳ ଅଛି, ସେ ଯେତେବେଳେ ଆସିଲା, ଇଏ ହରିପୁର ବାଲା ଦେଖି ଗଉଡ଼ ବାଲା ସେ ଫୋନ୍ କରିଦେଲେ ଥାନା ନେଇକି ରାଜୁ ଦାସକୁ, ନାଥକୁ ଆଉ ବିଷ୍ଣୁକୁ ଅଟକେଇ ଦେଲେ। ଇଏ ଲାଞ୍ଚ ପକେଇକି ଆଜ୍ଞା ରାତିରେ ବାହାରି ଆସିଲା, ଆଉ ତାର କେହି ସପୋର୍ଟ ନାହାନ୍ତି। କାଲି ସକାଳେ ଯେତେବେଳେ ନେଇକି ତା ସ୍ତ୍ରୀ ଏଫଆଇଆର୍ ଦେଲା, ରାଜୁ ଦାସ ନିଜେ ଆରେଷ୍ଟ ହେଲା। ଆଜ୍ଞା ଟିକେ ନ୍ୟାୟ ଦିଅନ୍ତୁ ଆଜ୍ଞା। ଯଦି ନ୍ୟାୟ ଦେବ, ଧର୍ମ ନ୍ୟାୟ ଦିଅନ୍ତୁ ଆଜ୍ଞା। ଗରିବ ଲୋକ ସେ କ'ଣ କରୁଛି ଆଜ୍ଞା? ଆଜି ଗରିବ ଲୋକ ମାରିଦେଲେ, କାଲି ସକାଳେ ଆମକୁ ମାରିଦେବ ଆଜ୍ଞା। ସେ ଗୁଣ୍ଡା ହେଇଯାଇ ସାରେ, ଏତିକି ଟିକେ ଦୟା କରନ୍ତୁ ଆଜ୍ଞା।
ଘଟଣା ସମ୍ପର୍କରେ ଅନୁସନ୍ଧାନ ଚାଲିଥିବାରୁ ପୋଲିସ କୌଣସି କଥା କ୍ୟାମେରା ଆଗରେ କହିବାକୁ ଅନିଚ୍ଛା ପ୍ରକାଶ କରିଛନ୍ତି। ଏଭଳି ଜଘନ୍ୟ ଘଟଣା ଅଭିଯୁକ୍ତମାନେ ପେଶାଦାର ଢଙ୍ଗରେ ଭିଆଇବା ଓ ସେମାନଙ୍କ ବିରୁଦ୍ଧରେ ଆସୁଥିବା ଅପରାଧ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ଓ ପୀଡ଼ିତ ପରିବାରକୁ ନ୍ୟାୟ ଓ ସହଯୋଗ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁର କୁଜଙ୍ଗର ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ,